ମୁହାଁମୁହିଁ ପିଟି ହେଲା ଦୁଇଟି ବୁଲେଟ। ଦୁର୍ଘଟଣାରେ ବାପ ପୁଅ ସମେତ 3 ଜଣଙ୍କର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଠଣ ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ମାଟି ତଳେ ପୋତା ଯାଇଥିବା ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ଭଞ୍ଜନଗର ବାଇବଲ୍ଲୀ ଗାଁ ନିକଟ ମଳିଆଗଣ ଜଙ୍ଗଲରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଦ୍ଧାର କଲା ପୋଲିସ। ମିଳିନି ପରିଚୟ। ହତ୍ୟା ପରେ କେହି ପୋତି ଦେଇଥିବା ସନ୍ଦେହ। ବାଇକ୍ ଧକ୍କାକୁ ନେଇ ଅମାନବୀୟ କାଣ୍ଡ। କଟକ ଖୁଣ୍ଟୁଣି ଅଞ୍ଚଳରେ ଯୁବକଙ୍କୁ ପିଟି ପିଟି ଚଳନ୍ତା ଗାଡ଼ି ଆଗକୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ଏସ୍ସିବିରେ ଯୁବକଙ୍କର ମୃତ୍ୟୁ। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ଭେଟି ଅଭିଯୁକ୍ତଙ୍କୁ ଗିରଫ ଏବଂ କଠୋର ଦଣ୍ଡ ଦାବି କଲେ ପରିବାର ଲୋକେ। ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା କୋଟିଏରୁ ଅଧିକ ଟଙ୍କାର ରୂପା। ସମ୍ବଲପୁରରେ କାର ଭିତରୁ 1 କ୍ୱିଣ୍ଟାଲ 10 କେଜି ରୂପାଇଟା ଜବତ। ସିକ୍ରେଟ ଚାମ୍ବର କରି ରାଞ୍ଚିକୁ ହେଉଥିଲା ଚୋରା ଚାଲାଣ। ଦୁଇ ଜଣଙ୍କୁ ଅଟକ ରଖି ଅବକାରୀ ବିଭାଗର ତଦନ୍ତ। ବିବାହ 5 ଦିନ ପରେ ବିଧବା। ଦୁର୍ଘଟଣା ନେଲା ସେନାରେ କାର୍ଯ୍ୟରତ ସ୍ୱାମୀର ଜୀବନ। ଜଗତସିଂହପୁର ଅରଖକୁଦ ଗାଁର ଦୁଃଖଦ ଘଟଣାକୁ ନେଇ ସମସ୍ତେ ସ୍ତବ୍ଧ। ପୁଅ ବାହା ହୋଇଥିବା ଜାଣିନଥିବା କହିଲେ ପରିବାର ଲୋକେ। ଶାଶୁଘର ଗ୍ରହଣ ପାଇଁ ଅରାଜି ପରେ ଦୋଛକିରେ ନବବଧୂ।